ନମସ୍କାର ସାଙ୍ଗମାନେ, ଘର ଖାଇବା ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ମୁଁ ବନେଇଥିଲି ପଣସ ଡାଲମା ସହିତ ଚିଲି ପଣସ। ଭାବିଲି କି ଚିଲି ପଣସର ରେସିପିଟା ଆପଣମାନଙ୍କ ସହିତ ବି ସେୟାର କରିବି। ପ୍ରଥମେ ତ ମୁଁ ଏଠି ପଣସକୁ କାଟିକି ଭଲ ଭାବରେ ସଫା କରି ନେଇଥିଲି। ତାପରେ ଲୁଣ ଆଉ ହଳଦୀ ଦେଇକି ସିଝେଇ ନେଇଥିଲି। ହାଇ ଫ୍ଲେମ୍ରେ ଗୋଟେରୁ ଦୁଇଟା ସିଟି ଦେଇ ସାରିବା ପରେ ଏଠି ପଣସ ଉପରେ ଅଦା ରସୁଣର ପେଷ୍ଟ ଦେଇଥିଲି ଆଉ ଅଳ୍ପ ଚାଉଳ ବଟା ଦେଇଥିଲି। ତା ସହିତ ଅଳ୍ପ କିଛି ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇକି ଏଠି ମୁଁ କାଶ୍ମୀରୀ ଚିଲି ଆଡ଼୍ କରିଥିଲି। ଅଳ୍ପ ଲଙ୍କାଗୁଣ୍ଡ ବି ମଧ୍ୟ, ଯେଉଁଟା ରାଗ ଲଙ୍କାଗୁଣ୍ଡ, ସେଇଟା ବି ଅଳ୍ପ ଦେଇଥିଲି, ଆଡ଼୍ କରିଥିଲି। ଆପଣମାନେ ଆପଣଙ୍କ ହିସାବରେ ଦେବେ। ଯେହେତୁ ମୋର ଫୁଡ଼୍ କଲର୍ ନଥିଲା, କାଶ୍ମୀରୀ ଚିଲି ପାଉଡ଼ର ଦେବା ଦ୍ୱାରା ଟିକେ କଲର୍ ହେଇଯାଇଥିଲା। ଚିଲି ପଣସ କରିବା ପାଇଁ ଏଠି ମୁଁ ଅଳ୍ପ କିଛି ପିଆଜ କାଟିକି ନେଇଛି। ତାପରେ ଅଳ୍ପ କିଛି ଏଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଦେଖିପାରୁଥିବେ ରସୁଣ। କଲର୍ ବି ଆପଣମାନେ ଦେଖିପାରୁଥିବେ, ଛଣା ହେଲା କେତେ ସୁନ୍ଦର ଆସିଛି। ପୁରା ଫୁଡ଼୍ କଲର୍ ନ ଦିଆ ହେଇକି ବି ମଧ୍ୟ ପୁରା ସୁନ୍ଦର କଲର୍ ଆସିଛି। ଆପଣମାନଙ୍କ ପାଖରେ ଯଦି କଲର୍ ନାହିଁ, ତାହେଲେ କାଶ୍ମୀରୀ ଚିଲି ପାଉଡ଼ର ବି ଦେଇପାରିବେ। ଭଲ ଭାବରେ ସବୁ ଛାଣି ସାରିବା ପରେ ଏପଟେ ଆଉ ଗୋଟେ ପ୍ୟାନ୍ରେ ତେଲ ଦେଇଥିଲି। ତେଲ ଅଳ୍ପ ଦେଇ ସାରିବା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଦେଇକି ଟିକେ ଭାଜିଥିଲି। ତାପରେ ଏଠି କ୍ୟାପ୍ସିକମ୍କୁ ଆଡ଼୍ କରି ମଧ୍ୟ ତାକୁ ବି ଭାଜିଥିଲି। କ୍ୟାପ୍ସିକମ୍ ଭଜା ହେବା ଭିତରେ ଏପଟେ ମୁଁ କର୍ଣ୍ଣଫ୍ଲାୱାରକୁ ପାଣିରେ ଅଳ୍ପ ଦେଇ ସାରିବା ପରେ ଟିକେ ଗୋଳେଇକି ଏଠି ମୁଁ ଦେଇଥିଲି ଟମାଟୋ କେଚପ୍ ଆଉ green chilli sauce, red chilli sauce ଦେଇକି ତିନିଟା ମିକ୍ସ କରି ନେଇଥିଲି, ଯେଉଁଟାକି ଏକାଥରେ ମୋତେ ଟିକେ ସହଜ ହେବ ବୋଲି ଗୋଳେଇ ଦେଇଥିଲି। ସବୁକୁ ମିକ୍ସ କରିଦେଇ ସାରିବା ପରେ ତାପରେ ଏପଟେ ମୁଁ ପିଆଜ ଆଡ଼୍ କରିଦେଇଥିଲି। କ୍ୟାପ୍ସିକମ୍ ପରେ ପିଆଜ ଦେଇସାରି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଲୁଣ ଦେଇକି ଭଲ ଭାବରେ ମିକ୍ସ ହେଇଗଲା ପରେ ଏପଟେ ସୋୟା ସସ୍ ଦେଇକି ଯେଉଁ ମିକ୍ସ କରି ରଖିଥିଲେ ତା ବ୍ୟାଟରଟା, ତାକୁ ଦେଇ ସାରିବା ପରେ ଏଠି ଗୋଳେଇ ଗାଳେଇ ଦେଇ ରେଡ଼ି ହେଇଗଲା ମୋର ଚିଲି ପଣସ। ଆଉ ଆପଣମାନେ ବି ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Love you all.